ବର୍ତ୍ତମାନ ବର୍ଷାଟା ମାନେ ବହୁତ ଜୋର ହେଉଥିଲା। ମୁଁ ରାଇଟ୍ ଆଣି ଆସୁଥିଲି ଆଉ ବର୍ଷାଟା ମୁଁ କହିଲା ପରେ ଛାଡ଼ିଗଲା, କାହିଁକି ନା ଯେଉଁ ଝିଅଟା ଆଣି ଆସୁଥିଲି ତା ନାଁ ହେଉଛି ବର୍ଷା। ବର୍ତ୍ତମାନ ଓଲା ଗାଡ଼ି ଚାର୍ଜ ସରିଗଲା ସରୋଜ ଭାଇର। ଆମେ ଅବିକା ଚାର୍ଜ ବସେଇ ଆସିଛୁ। ଚାର୍ଜ ବସେଇକିରି ନେବୁ ଗାଡ଼ିଟା ଆଉ, କାହିଁକିନା ଗାଡ଼ିଟା ଚାର୍ଜ ସରିଗଲା ନା, ଏଇଟା କଳ୍ପନା ଟାଙ୍କିରେ। ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ଆଜି ହେଉଛି ମୋ ଓଡ଼ିଆର ପ୍ରଥମ ବ୍ଲଗ୍ସ। ଆମ ରୁମ୍ରୁ ଷ୍ଟାର୍ଟ ହେଉଛି। ମୋର ଗୋଟେ ହିନ୍ଦୀରେ ବି ବ୍ଲଗ୍ ଚ୍ୟାନେଲ୍ ଅଛି, ଏଇଟା ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍। ତ I Hope ଆପଣମାନଙ୍କର ସପୋର୍ଟ ଜରୁର ରହିବ। ତ ଆଜିର ବ୍ଲଗ୍କୁ ଗୋଟେ ଶାନଦାର, ମତଲବ ଶାନଦାର ତରିକାରେ ଷ୍ଟାର୍ଟ କରାଯାଉଛି। ତ ବର୍ତ୍ତମାନ ଗାଧୁଆ ପାଧୁଆ ରେଡ଼ି ହେଇଗଲେଣି। ଅବିକା ମତଲବ ଯେଉଁ ହିସାବରେ ଖରା ହେଉଛି ଭୁବନେଶ୍ୱର ନା, ମତଲବ ଖରା ପ୍ରବଳ ହେଉଛି। ଡ୍ୟୁଟି ଆଜି ଯାଇନି, ରୁମ୍ରେ ଅଛି। ଗାଧେଇକି ଭଗବାନଙ୍କ ସିନ୍ଦୁର ବି ଲଗେଇ ଦେଇଛି। ଅବିକା ଖାଇବା ହେବ। ଖାଇବା ସରିଲା ପରେ ପୁଣି ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ଟାକୁ କରିକି ରଖିଦିଅନ୍ତୁ। ଆଉ ବହୁତ ସାରା ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ବାହାରେ ଦେଖୁଥିବେ କିଭଳିଆ ଖରା, ମାନେ ଏଇଟା କୁହନ୍ତିନି ଜୀବନ ଛଡ଼ା ଖରା, ସେଇଭଳିଆ ଖରା ହେଉଛି। ବାଦଲ ଧଳା ଧଳା ଆଉ ଖରା ହେଉଛି ସବୁଭଳିଆ ପ୍ରବଳ। ଗାଧେଇକି ଆଇଲି, ଲାଗୁଥିଲା ମୋତେ ଇଚ୍ଛା ହେଉଥିଲା ସେଇଠି ବୁଡ଼ିକି ରହିବାକୁ। ଏଠି ଆମର ସବୁ ରୋଷେଇ ହେଇଯାଇଛି। ଏଥିରେ ଭାତ ଅଛି, ଡାଲି ଅଛି ଆଉ ଆଳୁ ଅଛି, ସବୁ ଯାହା ଅଛି ମିଶେଇକିରି ଖାଇଦେବା କଥା। ଆଉ ଖାଇବା ଷ୍ଟାର୍ଟ ହେଇନି, ପ୍ରଭାତ ଗାଧେଇଲା ଆମେ ଟିକେ ଖାଇଦେବୁ। ଆଉ ଏଇ ଯେଉଁ ଚ୍ୟାନେଲଟା ହେଇଛି ସାହୁ ବ୍ଲଗ୍ସ, ମାନେ ଆମର ସାହୁ ଘର, ଏଇଟା ସାହୁ ଫ୍ୟାମିଲି ପାଇଁ ବ୍ଲଗ୍ସ ହେବ। ପୁରା ଟୋଟାଲ୍ ସାହୁ ଫ୍ୟାମିଲି କିଲେ ମାନେ ବ୍ଲଗ୍ସଟା ହେବ। ଏଇଟା ସମସ୍ତଙ୍କ ପାଇଁ ହେବ, ମାନେ ଆମ ସାହୁ ଘର ବୋଲି ସାହୁ ବ୍ଲଗ୍ସ ନାଁ ଦେଇଦେଇଛି। ଆଉ କେମିତି ଲାଗିଲା ନାମଟା କମେଣ୍ଟ ଟିକେ କରିଦେବେ। ଆଉ ବର୍ତ୍ତମାନ ଆମ ଖାଇବା ଟାଇମ୍ ହେଇଯାଇଛି, ଖାଇଦେବା। ଭାତ ଆଜି ହେଇଛି, ଡାଲି, ତା ସହିତ ଖଟା, ଯାହା ଅଛି ମିଶେଇକି ଖାଇଦେବା କଥା। ଆଉ ଅବିକା ଡ୍ୟୁଟି ବାହାରିଲା ବେଳକୁ ବର୍ଷାଟା ପୁରା ନାଦିକିରି ଆଇଲାଣି, ପୁରା ତା ମନ ଇଚ୍ଛା ବର୍ଷା ହେଉଛି, ଛାଡ଼ୁଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସି 3ଟା 10 ହେଇଗଲାଣି। ତ ଡ୍ୟୁଟି ବାହାରି ଯିବା, କାହିଁକି ପୁରା ଦିନମାନ ଆଜି ରୁମ୍ରେ ଥିଲି, କିଛି ବି ଡ୍ୟୁଟି ଯାଇନି। ତ ଡ୍ୟୁଟି ଯିବାକୁ ପଡ଼ିବ, କିଛି ଇନକମ୍ ବି ଦରକାର। ଖାଇବା ପିଇବା ବାହାରେ ରହିକି ଗଲେ କିଛି ଇନକମ୍ ଦରକାର, ଇନକମ୍ ନହେଲେ ବାହାରେ ରହିପାରିବନି। ତ ଫିଲହାଲ ଅଭି ରୁମ୍ ସେ हम ରେଡ଼ି ହେଇକି ବାହାରି ଗଲୁଣି ଡ୍ୟୁଟି। ଆମର ଏ ଯେଉଁ ରାସ୍ତା ହେଇଛି ଶଳା, ଏ ରାସ୍ତା ଦେଖିବ ଦୁନିଆର ରାସ୍ତା ନଥିବ। ଯେଉଁ ଖାଲ ଢିପ ଭାଇ, ସ୍ମାର୍ଟ ସିଟି କହୁଛନ୍ତି ଭୁବନେଶ୍ୱର, ଏଗୁଡ଼ା ରାସ୍ତା ଅବସ୍ଥା ମାନେ ଦେଖୁଥିବ ଯାହା। ଆଉ ମାନେ ଏଠି ଆମ୍ବୁଲାନ୍ସ, କାହାର ଯଦି ଡେଲିଭରି ଥିବ, କାହା ଦେହ ଖରାପ ଥିବ, ଆମ୍ବୁଲାନ୍ସ ବି ରାସ୍ତା ଭିତରୁ ଆସିବନି। ଭାଇମାନେ, ପ୍ରଥମ ରାଇଟ୍ଟା ମୋର ଯେଉଁ ଥିଲା, ପ୍ରଥମ ଏଇଟା 30 ଟଙ୍କା ଥିଲା, ଏଇଟା 22 ଟଙ୍କା ମୋତେ ମିଳିବ। ଛୋଟ ହେଲେ ବି କରିବାକୁ ପଡ଼ିବ। ଆଉ ଛୋଟରୁ ସବୁ ଜିନିଷ ହିଁ ବଡ଼ ହେଇଥାଏ। ମତଲବ କିଛି କାମ କରିବାକୁ ଯଦି ଚାହୁଁଛନ୍ତି, ଛୋଟରୁ ଯଦି ଷ୍ଟାର୍ଟ ହୁଏ, ଏଇଟା ବହୁତ ବଡ଼ ହେଇଥାଏ। ଆଉ ଛୋଟ ହଉ କିନ୍ତୁ ଷ୍ଟାର୍ଟ ତ ହେଇଛି। ଆଉ କାମଟା ଷ୍ଟାର୍ଟ ହଉ ହଉ ଇନ୍ଦ୍ର ରାଜା ଆସିଗଲେ ପୁଣି। ଆଉ ପୁରା ବର୍ଷା ବର୍ଷା ହେବ ହେଇକା, ପୁରା ଧୂଆଁ ହେବ ପୁରା। ଖାଲି 2-3 ମିନିଟ୍ ହେବ ବର୍ଷାଟା, ପୁଣି ଛାଡ଼ିଯିବ ହେଇକା। ଭୁବନେଶ୍ୱରରେ ଖାଲି ବଡ଼ ବଡ଼ କୋଠା ତିଆରି ହେଉଛି, ଆଉ କିଛି ନାହିଁ। ଗଛ ଲତା କାଟି ଘର କରି ପୁରା ବର୍ବାଦ ସବୁ କରିଦେଲେ। ଖାଲି ଘର, ଖାଲି ଘର। ମୋର ଯେଉଁ ସେକେଣ୍ଡ ରାଇଡ଼୍ ଥିଲା ରସୁଲଗଡ଼ରୁ ବରମୁଣ୍ଡା ଥିଲା। ଭାଇ ଭଲ ପିଲା ଜଣେ ଥିଲେ, ଛାଡ଼ିଦେଲି। ମାନେ 73 ତାଙ୍କୁ ଦେଖାଉଥିଲା, ମତଲବ ତାଙ୍କ କୁପନ୍ କଟିଲା ପରେ ମୋତେ ଦେଖେଇଲା 50 ଟଙ୍କା, ମତଲବ 7 କିଲୋମିଟର 50 ଟଙ୍କା। ମୁଁ କହିଲି ଭାଇ, ଆଉ 10 ଟଙ୍କା ଏକ୍ସଟ୍ରା ଦିଅନ୍ତୁ। ଏକ୍ସଟ୍ରା ବି ଦେଲେ। ଜଣେ ଭଲ ପିଲା ଥିଲେ। ଯାହା ବି ତାଙ୍କୁ ଛାଡ଼ିଦେଲା ପରେ ଆସି ଏୟାରପୋର୍ଟରେ ପଛ ସାଇଡ଼୍ରେ ଅଛି। ଦେଖିବା କେଉଁ ଅର୍ଡ଼ର ଆସୁଛି ନା ନାହିଁ, ବୁକିଂ ଆସୁଛି ନା ନାହିଁ। ବର୍ଷାଟା ବହୁତ ହଇରାଣ କରୁଛି। ପୁଣି ବର୍ଷାଟା ଷ୍ଟାର୍ଟ ହେଇଗଲା। ଏଇଟା ଦେଖିପାରୁଥିବେ ଏୟାରପୋର୍ଟ, ମତଲବ ଉପର ସାଇଡ଼୍ଟା ଯେଉଁ ଦେବାଳଟା, ଦେବାଳ ସାଇଡ଼୍ଟା ହେଉଛି ଏୟାରପୋର୍ଟ। ଏଠି ଫ୍ଲାଇଟ୍ ଲ୍ୟାଣ୍ଡିଂ ହୁଏ, ଫ୍ଲାଇଟ୍ ଟେକଅପ୍ ହୁଏ। ରୋଡ଼ଟା ଦେଖାଯାଉନଥିବ, ଜୁମ୍ ଟିକେ କଲେ ଦେଖାଯାଉ ନା ଦେଖାଯାଉନି। ତ ଏଇଟା ହେଉଛି ତା ଗେଟ୍। ବର୍ତ୍ତମାନ 110 ଟଙ୍କାର ପେଟ୍ରୋଲ ପକାଇବା, ଦେଖିବା ଆଜି ମିଟରଟା କାମ କରୁଛି ନା ନାହିଁ ଆଜି। ବର୍ତ୍ତମାନ ବର୍ଷାଟା ମାନେ ବହୁତ ଜୋର ହେଉଥିଲା। ମୁଁ ରାଇଟ୍ ଆଣି ଆସୁଥିଲି ଆଉ ବର୍ଷାଟା ମୁଁ କହିଲା ପରେ ଛାଡ଼ିଗଲା, କାହିଁକି ନା ଯେଉଁ ଝିଅଟା ଆଣି ଆସୁଥିଲି ତା ନାଁ ହେଉଛି ବର୍ଷା। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ନୀଳାଦ୍ରି ବିହାର। ଯେଉଁ କଷ୍ଟମର ଆସିଲେ, ବଢ଼ିଆ ଲୋକ ଜଣେ, ଆଉ ବହୁତ ତାଙ୍କ ବ୍ୟବହାର ବହୁତ ଭଲ, ଜଣେ ଜେଣ୍ଟିଲମ୍ୟାନ୍। 5 ଟଙ୍କା ଅଧିକା ଦେଲେ ଯେ ବହୁତ ଖୁସି ଲାଗିଲା, କଥା ବହୁତ ଭଲ ଲାଗିଲା। ତ 6 କିଲୋମିଟର ପାଖାପାଖି ଥିଲା, 60 ଟଙ୍କା, 10 ଟଙ୍କା କିଲୋମିଟର ହେଇଗଲା, ବହୁତ ଭଲ ଲାଗିଲା। ଆଉ ବର୍ଷା ଆସିଲା ବେଳେ ହେଉଥିଲା, ଯାହା ହଉ କମିଗଲା ବାଟରେ ବର୍ଷାଟା। ଅବି ମତଲବ ନୀଳାଦ୍ରି ବିହାରରେ ଭାବୁଛି ଟିକେ ଟିକେ ବର୍ଷା ମାନେ ହେବ, କାହିଁକିନା ବାଦଲଟା ସେଭଳିଆ ଉଠେଇ ରଖିଛି। ତ ଦେଖିବା, ୱେଟ୍ କରିବା, ନିଜ କାମ ପାଇଁ ତ କିଛି ୱେଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ନିର୍ମାଣ ସୌଧ ପାଖରେ। ମ୍ୟାଡ଼ାମ୍ ଯିଏ ଥିଲେ ଶୈଳେଶ ବିହାରରୁ ଆଣି ଆଇଲି।
ବଢ଼ିଆ ଲାଗିଲା। ମ୍ୟାଡ଼ାମ୍ ଜଣେ ବହୁତ ବଢ଼ିଆ ମ୍ୟାଡ଼ାମ୍। ଆଉ 84 ଟଙ୍କା ହେଉଥିଲା, 100 ଟଙ୍କା ଅଧିକା ଦେଲେ, 100 ଟଙ୍କା ଦେଲେ। ଆଉ ତାଙ୍କ ଖୁସିରେ ସେ ଦେଲେ, ମୁଁ ତାଙ୍କୁ କିଛି କହିନଥିଲି। ଯାହା ବି ହଉ, ବହୁତ ଭଲ ଲାଗିଲା ଆସି ପହଞ୍ଚିବାକୁ। ଚାଲୁ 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 ଦେଖିପାରୁଥିବେ କେମିତି ଲାଗୁଛି ଆଜି ପାଗଟା, ମାନେ ମେଘ ମେଘ ଲାଗୁଛି, ପୁଣି ଲାଗୁଛି କେମିତି ବର୍ଷା ହେଇଯିବ କେତେବେଳେ, ଖରା ହେଇଯିବ କେତେବେଳେ। ମାନେ ଏଇ ଯେଉଁ ପାଗଟା ସିନ୍ଟା ଲାଗୁଛି ଅବିକା, ମୋତେ ଥଣ୍ଡା ଥଣ୍ଡା ଅବିକା ଲାଗୁଛି। ସନ୍ଧ୍ୟାବେଳେ ହେଇଗଲା ନା, ତ ଦେଖିବା। ଆଉ ଭୁବନେଶ୍ୱର ଏମିତି ବି ସନ୍ଧ୍ୟାବେଳେ ବହୁତ ଥଣ୍ଡା ଲାଗେ, କିନ୍ତୁ ଗଛପତ୍ର ବହୁତ ଅଛି ନା, ସେଥିପାଇଁ ବହୁତ ଥଣ୍ଡା ଲାଗେ। ତ ବର୍ତ୍ତମାନ ଚାଟ୍ ଖାଇବା, ସନ୍ଧ୍ୟା ହେଇଗଲା। ଆଉ ଭୁବନେଶ୍ୱର ଚାଟ୍ ମାନେ ମସ୍ତ, ଦହି ପଡ଼ିଛି, ପିଆଜ ସବୁ ପଡ଼ିଛି ତା ଭିତରେ। ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 9ଟା। ମୁଁ ଆସି ପହଞ୍ଚିଯାଇଛି ପଟିଆ। ଭାଇ ତାର ଏଠି କେଉଁ ଅର୍ଡ଼ର ଫର୍ଡ଼ର ବୁକିଂ କିଛି ବାଜୁନି, ଖାଲି 2 କିଲୋମିଟର 2.5 କିଲୋମିଟର ବାଜୁଛି, ଯେଉଁଟା ମୋର ଯିବାର ନାହିଁ ଭିତରକୁ। ତ ଦେଖିବା, ଏଇଠି ଅର୍ଡ଼ର ଯଦି ନ ବାଜିଲା ପୁଣି ରିଟର୍ନ ପଳେଇବା ଘରକୁ, ଆଉ କ'ଣ କରିବା। ତ ବର୍ତ୍ତମାନ ରାତି 10ଟା ହେଇଗଲାଣି, ମୁଁ ଆସି ରସୁଲଗଡ଼ରେ ପହଞ୍ଚିଗଲି। ଯାଇଥିଲି ପଟିଆ, ପଟିଆରୁ ଆସିଲି ମତଲବ ଚକିସିଆଣି। ସେଠି ମାନେ ରାସ୍ତା ଏତେ ଖରାପ, ମାନେ ନ କହିଲେ ବି ଚଳିବ। ରସୁଲଗଡ଼ ପହଞ୍ଚିଲା ପରେ ତାଙ୍କୁ ଛାଡ଼ିଦେଲି, ପଳାଶୁଣି ପାଖାପାଖି ଛାଡ଼ିଦେଲି। ଛାଡ଼ିଦେଲା ପରେ ସେ କେନାଲ ରୋଡ଼ ବହୁତ ଖରାପ ହେଇଛି, ମାନେ ଆସିବା ବହୁତ କଷ୍ଟ। ଯେତେବେଳେ ଅଳ୍ପ ଅଳ୍ପ ବର୍ଷା ବି ପକେଇଲାଣି, ଘରକୁ ପଳେଇବା, ବହୁତ ଲେଟ୍ ହେଇଗଲା ରାତି। ତ ଯାହା ବି ହେଲା, ଯେତିକି କାମ ହେଲା ଭଲ ବି ହେଲା, ବହୁତ ଆଚ୍ଛା କାମ ମାନେ ହୁଏ। ବର୍ତ୍ତମାନ ଇରିଟେଟ୍ ଲାଗିଲା କାମ କରିବା, ବର୍ଷାରେ ଓଦା ଓଦା ହେଇ ହେଇ ବିରକ୍ତ ଲାଗିଲାଣି କାମ କରିବାକୁ। ତ ରୁମ୍କୁ ରିଟର୍ନ ପଳେଇବା ଭାବୁଛି। ରାତିରେ ଲାଇଟ୍ ଗୁଡ଼ା ପୁରା ଫ୍ଲାସ୍ ଫ୍ଲାସ୍ ଦେଖାଯାଉଛି, କାହିଁକିନା ବର୍ଷା ହେଉଛି ଟିକେ ଟିକେ, ସେଥିପାଇଁ ନା ରାତିରେ ଏମିତି ଗାଡ଼ି ଲାଇଟ୍ ଫ୍ଲାସ୍ ଦେଖାଯାଏ। ରାତିରେ ଗାଡ଼ି ଚଲେଇବାକୁ ଆଉ ବର୍ଷାରେ ଗାଡ଼ି ଚଲେଇବାକୁ ବହୁତ ବଢ଼ିଆ ଲାଗେ, କାହିଁକିନା ଥଣ୍ଡା ଥଣ୍ଡା ଲାଗୁଥିବ ଗାଡ଼ି ଚଲେଇବାକୁ, ଆଉ ରାତିରେ ଜଣାପଡ଼େନି, ରାସ୍ତା ବହୁତ ସ୍ମୁଥ୍ ଲାଗେ। ଆଉ ରସୁଲଗଡ଼ ଅବିକା ବର୍ତ୍ତମାନ ଓଲା ଗାଡ଼ି ଚାର୍ଜ ସରିଗଲା ସରୋଜ ଭାଇର, ଆମେ ଅବିକା ଚାର୍ଜ ବସାଇ ଆସିଛୁ। ଚାର୍ଜ ବସେଇକିରି ନେବୁ ଗାଡ଼ିଟା, ଆଉ କାହିଁକିନା ଗାଡ଼ିଟା ଚାର୍ଜ ସରିଗଲା ନା, ଏଇଟା କଳ୍ପନା ଟାଙ୍କିରେ। ତ ବର୍ତ୍ତମାନ ହେଲା ରାତି 12ଟା ବାଜିଗଲାଣି, ଆସି ରୁମ୍ରେ ପହଞ୍ଚିଗଲି। ଆଉ ବହୁତ ସାରା କାମ ଥିଲା, ଦେଖିଲା ଲାଷ୍ଟକୁ ସରୋଜ ଭାଇ ଗାଡ଼ି ଖରାପ ହେଇଗଲା। ଯାହା ବି ହଉ, ଆସି ରୁମ୍ରେ ପହଞ୍ଚିଗଲି। ଆଜି ବ୍ଲଗ୍କୁ ଏଇଠି ରଖିବା, ପୁଣି ଆଉ କାଲି ଗୋଟେ ବ୍ଲଗ୍ ଦେଖାହେବ। I Hope ଆପଣମାନେ ଏନ୍ଜୟ କରିଥିବେ ବ୍ଲଗ୍ସକୁ। ଆଉ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆଉ ସମସ୍ତଙ୍କୁ ଧନ୍ୟବାଦ। Good night, bye.